Welcome to my YouTube channel Nayika Beauty Spa. ଆଜି ଆମେ ହୋଲି ସେଲିବ୍ରେସନ୍ କରୁଛୁ। ଯେହେତୁ କାଲି ହୋଲି ପାଇଁ ସବୁ ବନ୍ଦ ଥିଲା, ତ ଆଜି ଆମେ ହୋଲି ସେଲିବ୍ରେସନ୍ କରିଦେଇଛୁ। ଆମ ଷ୍ଟାଫ୍ ମାନେ ଅଛନ୍ତି। ଆମେ ବର୍ତ୍ତମାନ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ପାଖକୁ ଆସିଛୁ, ଯିଏ ବିଜେପି ଯେ ସଭାନେତ୍ରୀ ଅଛନ୍ତି। ତ ଆମେ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଛୁ, ତାଙ୍କ ସହିତ ହୋଲି ସେଲିବ୍ରେସନ୍ କରୁଛୁ। ମୁଁ ଆପଣଙ୍କୁ ତାଙ୍କ ସହିତ ଚାଲନ୍ତୁ ମିଶାଉଛି ଆଉ ଦେଖାଉଛି। ଅଲରେଡ଼ି ମୋ ଷ୍ଟାଫ୍ ମାନେ ସମସ୍ତେ ହୋଲି ଖେଳି ସାରିଲାଣି, ଅପାଙ୍କୁ ବି ହୋଲି କଲର୍ କରିସାରିଲାଣି। ତ ସେ କଲର୍ ଟାଇମ୍ରେ ମୁଁ ଭିଡ଼ିଓ କରିବାକୁ ଟିକେ ଭୁଲି ଯାଇଥିଲି। ତ ଚାଲନ୍ତୁ ଦେଖିବା। ଅଲ୍ ଷ୍ଟାଫ୍ ହୋଲି ଖେଳି ସାରିଛନ୍ତି ଦିଦିଙ୍କ ସହିତ। ତ ଦିଦିଙ୍କ ମୁହଁରୁ ବି ଆମେ କିଛି ଶୁଣିବା।
ଆଉ ମହିଳାମାନେ ଯେବେ ସେ ଜଙ୍ଗଲରୁ ବାହାରିବେ, ତାଙ୍କ ଧନ ସେ
ଦିଦି କିଛି ବି କହୁଛନ୍ତି ତାଙ୍କ ବିଷୟରେ, ତ ଆମ ବିଷୟରେ ବି କିଛି କହୁଛନ୍ତି, ତ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପ୍ରତିଭା ଅପାଙ୍କ ପାଖରେ ଅଛି, ତ ମୁଁ ତାଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛି। ତ ଅପା, ଆପଣଙ୍କୁ ସର୍ବପ୍ରଥମେ ହାପି ହୋଲି। ତ ଆମ ମାନେ ଗୋଷ୍ଠୀ ତରଫରୁ ଆପଣଙ୍କୁ ହାପି ହୋଲି। ତ ଅପା ଆମକୁ କିଛି କହିବେ, ତ ଚାଲନ୍ତୁ ଅପାଙ୍କ ମୁହଁରୁ କିଛି ଶୁଣିବା।
ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଓ ହୋଲିର ବହୁତ ବହୁତ ଅଭିନନ୍ଦନ। ମୋତେ ସକାଳୁ ବହୁତ ଖୁସି ଲାଗିଲା କି ଭଉଣୀମାନେ ଆଜି ହୋଲି ମନେଇବାକୁ ଆସିଲେ। ନିଜ ଆତ୍ମରୋଜଗାରରେ ଥିବା ଭଉଣୀମାନେ କିଛି ସମୟ ନିଜ କାମ, ନିଜ ବ୍ୟବସାୟ, ନିଜ ଇଏରୁ ଛାଡ଼ି ଇଏ ଆମ ପରମ୍ପରା, ଆମ ସଂସ୍କୃତିକୁ ମାନି କାମ କରିବା ଆଉ ହୋଲି ମନେଇ ହୋଲିରେ ନିଜେ ଖୁସିରେ ରହିବା ଏବଂ ଅନ୍ୟକୁ ଖୁସି ବାଣ୍ଟିବା, ଏ କାମରେ ସାମିଲ ହେଉଥିବାରୁ ଏ ସ୍ୱୟଂ ସହାୟିକା ଗୋଷ୍ଠୀ, ଏ ଭଉଣୀମାନଙ୍କୁ ଉତ୍ତର ଉତ୍ତର ଉନ୍ନତି ମୁଁ କାମନା କରୁଛି। ଭଗବାନ କରନ୍ତୁ ଆଙ୍କ ଭଳି ସମସ୍ତେ।
ଆମ ସ୍ୱୟଂ ଗୋଷ୍ଠୀ ହୁଏ।
କାଟିଦେ, ଆରମ୍ଭ କର। ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନ ନିମାପଡ଼ା ନଗରରେ ଗଢ଼ି ତୋଳିଛି। ମହିଳାମାନେ ଯେଉଁମାନେ ଆତ୍ମ ନିଯୁକ୍ତି ପାଇଛନ୍ତି, ନିଜେ ସ୍ୱରୋଜଗାରରେ ଅଛନ୍ତି, ସେମାନେ ହୋଲିକୁ ଆମ ପରମ୍ପରା, ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଇଏ ଅଭିନବ ପ୍ରୟାସ କରୁଛନ୍ତି। ମୋତେ ନିଜକୁ ବହୁତ ଖୁସି ଲାଗୁଛି କି ଏମାନେ ହୋଲି ପାଇଁ ମୋ ପାଖକୁ ଆଜି ମୋ ସାଥିରେ ବସିଛନ୍ତି। ମୁଁ ଆଶା କରୁଛି ଏମାନଙ୍କର ରୋଜଗାରରେ ପ୍ରଭୁ ରାଧାକୃଷ୍ଣ ସାହାଯ୍ୟ କରନ୍ତୁ, ଏମାନେ ଦେଶର ସେବା କରନ୍ତୁ, ସମାଜରେ ପୁନଃ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଯେଉଁ ବ୍ୟବସାୟ ଅନୁଷ୍ଠାନରେ ଏମାନେ ସ୍ୱରୋଜଗାରରେ ଅଛନ୍ତି, ସେମାନେ ସମାଜର ଅନେକ ଲୋକଙ୍କ ପାଇଁ ଉଦାହରଣ ହୁଅନ୍ତୁ। ଆଜି ଏକ ହୋଲି ଭଳି ଏକ ପବିତ୍ର ପର୍ବରେ ସମସ୍ତଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ବି ସମସ୍ତଙ୍କର ଠିକ୍ ରହୁ। କରୋନାରୁ ବାହାରି ଏଥରକ ଆମେ ପ୍ରଥମ ହୋଲି ମାନୁଛେ, ତେଣୁ ଇଏ ହୋଲି ଆମ ସମାଜ ପାଇଁ ଯେତିକି ଦରକାର ଅଛି, ଇଏ ମହିଳା ସଂଗଠନ ସମାଜରେ ଏକଥା ଆଗକୁ ନେଉଥିବାରୁ ସମସ୍ତ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସମସ୍ତଙ୍କୁ, ମୋତେ ଶୁଣୁଥିବା ସମସ୍ତଙ୍କୁ ହୋଲିର ଅଭିନନ୍ଦନ।
ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଅପା ଆମ ସହିତ ରହିଲେ ଆଉ ଫୁଲ୍ ଷ୍ଟାଫ୍ ମୋ ସହିତ ଅଛନ୍ତି। ସମସ୍ତଙ୍କ ତରଫରୁ ହାପି ହୋଲି। ତ ଆପଣମାନଙ୍କୁ ବି ହାପି ହୋଲି।
ସଭାପତି ଟିକେ କଥା ହେଇଯାଏ।
ତ ସମସ୍ତଙ୍କୁ ହାପି ହୋଲି। ତ ଆମର ତ ମୁଁ ଆପଣଙ୍କୁ ଆମ ସଭାପତି ଆଉ ପ୍ରେସିଡେଣ୍ଟ ସହିତ ଆପଣଙ୍କୁ ମୁଁ ଇଏ କରାଉଛି। ତ ସେତିକି ପର୍ଯ୍ୟନ୍ତ ରହୁଛି ସମସ୍ତ।